ବର୍ଷ ଆରମ୍ଭ ହେଉଛି ଆଉ ବର୍ଷ ଆରମ୍ଭରେ ସମସ୍ତେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ସେମାନେ ବାବା ଲିଙ୍ଗରାଜଙ୍କ ପାଖକୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ଏଇଠୁ ହିଁ ବର୍ଷର ଆରମ୍ଭ କରୁଛନ୍ତି। କି ଯେତେବେଳେ କୌଣସି ଦିନର ଶୁଭ ଆରମ୍ଭ ହୁଏ ବା ଗୋଟେ ଦିନକୁ ଆରମ୍ଭ କରାଯାଏ ଏକ ଶୁଭ ସମୟରୁ, ଶୁଭ ମୁହୂର୍ତ୍ତରୁ, ତ ଯେତେବେଳେ ଏ ବର୍ଷର ଆରମ୍ଭ କରାଯାଉଛି, ତ ଲୋକମାନେ ପ୍ରଥମେ ମହାଦେବଙ୍କ ଦର୍ଶନ କରୁଛନ୍ତି, ବାବା ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ଆଉ ଦର୍ଶନ କରିକି ନିଜର ତଥା ସପରିବାରର ସୁଖ ଶାନ୍ତି ପାଇଁ ଏଠି ପ୍ରାର୍ଥନା ମଧ୍ୟ କରୁଛନ୍ତି। ତ ଇଏ ଦୃଶ୍ୟ ହେଉଛି ମନ୍ଦିର ଭିତରର। ଭକ୍ତ ଭିତରକୁ ଯାଉଛନ୍ତି, ଭିତରେ ବି ଗହଳି ରହିଛି ଆଉ ବାହାର ବି ଆସୁଛନ୍ତି, ବାହାର ମଧ୍ୟ ଗହଳି ରହିଛି। ଭୋର ଭୋର ସମୟରୁ ଇଏ ଗହଳି ଆରମ୍ଭ ହେଇଯାଇଛି, ଲୋକଙ୍କ ଗହଳି ଆରମ୍ଭ ହେଇଯାଇଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଦର୍ଶନ କରୁଛନ୍ତି ଆଉ ବିଶେଷ କରି ଯେଉଁମାନେ ପର୍ଯ୍ୟଟକ ମାନେ, ଯେଉଁମାନେ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ସେମାନେ ମଧ୍ୟ ଏଇଠି ପହଞ୍ଚୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ଆଉ ସଭିଙ୍କ ମନରେ ସେ ଗୋଟେ କଥା କି ମହାଦେବଙ୍କ। ଆଜ୍ଞା, ଆଜି ନୂଆ ବର୍ଷ, ପ୍ରଥମ ଦିନର ମହାଦେବଙ୍କ ପାଖକୁ ଆସିଛନ୍ତି, ମନରେ ତ ଅନେକ କଥା।
ବହୁତ ଖୁସି। ପ୍ରଥମ ନୂଆ ବର୍ଷରେ ଭଗବାନଙ୍କୁ ଦର୍ଶନ କଲେ ମନ ବହୁତ ଖୁସି ରହିବ।
ମହାଦେବକୁ ମଧ୍ୟ
ଏମିତି ଭଲରେ ଯିବ, ଏଇ ହେଲା କଥା।
ମହାଦେବକୁ ନିଜ ମନର କଥା
ମନର କଥା କହିବ।
ମହାଦେବଙ୍କ ପାଖକୁ ଆସିଛନ୍ତି ମାନେ ନିଜର ମନ କଥା କହିବେ। ଯେଉଁମାନେ ବି ଏଠି ଭକ୍ତମାନେ ଆସିଛନ୍ତି ଆଉ ସମସ୍ତ ଭିତରେ ସେହି ଉତ୍ସାହ ରହିଛି କି ବର୍ଷ ଆରମ୍ଭ ହେଉଛି, ବର୍ଷ ଆରମ୍ଭରେ କେମିତି ପ୍ରଭୁଙ୍କ ଦର୍ଶନ କରି। ଆମେ ଆପଣଙ୍କୁ ଯୋଉ ଦୃଶ୍ୟ ଦେଖାଉଛୁ, ଇଏ ଲିଙ୍ଗରାଜ ମନ୍ଦିରର ବାହାର ଦୃଶ୍ୟ। ସକାଳ ଗହଳି ଧୀରେ ଧୀରେ ଆହୁରି ବଢୁଛି ଆଉ ଇଏ ଗହଳି ଭିତରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଜ୍ଞା, ବର୍ଷ ଆରମ୍ଭରେ ମହାଦେବକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମନରେ ତ ଅନେକ କଥା ଚାଲୁଥିବ କି ଆରମ୍ଭ କରିବା ବର୍ଷ।
ହଁ, ପ୍ରଭୁଙ୍କ ଇଚ୍ଛାରୁ ସମସ୍ତଙ୍କର ମଙ୍ଗଳ ହଉ।
ପ୍ରଭୁଙ୍କ ଇଚ୍ଛାରେ ମଙ୍ଗଳ ହଉ ଆଉ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇ। ଆଜ୍ଞା, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ଆପଣ?
ଆଜ୍ଞା, ସମର୍ପଣ ଯେ ଭଲ ଲାଗୁଛି। ନୂଆ ବର୍ଷ ଆଉ ଦର୍ଶନ କରିବାକୁ ଆସିଛୁ ଠାକୁରଙ୍କ, ଆଉ ଆଶୀର୍ବାଦ ନେବୁ ଆଉ।
ବର୍ଷ ଆରମ୍ଭ ଏମିତି ହୁଏ?
ଆଜ୍ଞା, ମାନେ ଖୁସି ଲାଗୁଛି, ମାନେ ନୂଆ ବର୍ଷ ନା, ଠାକୁରଙ୍କୁ ଦର୍ଶନ କରିବୁ।
ନୂଆ ବର୍ଷରେ କିଛି ନୂଆ କରିବା ଆଉ ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରିବା। ସେଥିପାଇଁ ଦର୍ଶନ କରିବା ପାଇଁ ଯୋଉ ଗହଳି ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଗହଳି, ସେ ସକାଳୁ ସକାଳୁ ସେମାନେ ଘରୁ ବାହାରି ଆସିଛନ୍ତି କେବଳ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ନିଜ ମନ କଥା କହିବେ। ଆଜ୍ଞା, ବର୍ଷ ଆରମ୍ଭ, ମହାଦେବଙ୍କ ପାଖରେ ଅନେକ କଥା କହିବେ।
ଆଜ୍ଞା, ତ ବହୁତ ମନସ୍କାମନା ନେଇ ଆସିଛୁ ଠାକୁରଙ୍କ ପାଖକୁ। ହଁ, ଠାକୁରଙ୍କର ଆଶୀର୍ବାଦ ଆଉ କଣ। ନୂଆ ବର୍ଷରେ ଟିକେ ଠାକୁରଙ୍କୁ ଦର୍ଶନ କଲେ ତାପରେ ଯାଇ ଯାହା କରିବ।
ସମୟଟା, ବର୍ଷଟା ଶାନ୍ତିରେ କଟିବ।
ବହୁତ ଶାନ୍ତିରେ କଟିବ। ଠାକୁରଙ୍କ ଆଶୀର୍ବାଦ ଥିଲେ ଆମେ ତ ବହୁତ ଭଲରେ ଅଛୁ ବି ଠାକୁରଙ୍କ ଦୟାରୁ। ଆଉ ଆଜି ଦର୍ଶନ କଲେ ବି ଠାକୁର ବହୁତ ଭଲରେ ରହିବ।
2024ରେ ଅନେକ ଅନେକ କିଛି ପାଇଛନ୍ତି, କିଛି ହରେଇଛନ୍ତି ଆଉ ୟାରି ଭିତରେ ଯେତେବେଳେ 2025 ପହଞ୍ଚୁଛି, 2025ରେ ମଧ୍ୟ ଅନେକ ଉତ୍ସାହ, ଅନେକ ସ୍ୱପ୍ନ। 25କୁ ନେଇକି ଅନେକ ସ୍ୱପ୍ନ।
ଅନେକ ସ୍ୱପ୍ନ ଅଛି।
ମହାଦେବକୁ କଣ କହିବେ?
ମହାଦେବ ସମସ୍ତେ ମଙ୍ଗଳ, ସମସ୍ତେ ମଙ୍ଗଳ କରନ୍ତୁ।
ସମସ୍ତେ ମଙ୍ଗଳ, ସମସ୍ତ ମଙ୍ଗଳ। ଆଜ୍ଞା, ପୂର୍ବରୁ ପ୍ରସ୍ତୁତ କି ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରିବେ?
ନୂଆ ବର୍ଷରେ ଆସିକି ଦର୍ଶନ କରିବାକୁ ଆସୁଛୁ। ଆଉ ଏକୁ ଟିକେ ପଚାରନ୍ତୁ, ଆସିଛନ୍ତି ଫାର୍ଷ୍ଟ ଟାଇମ୍।
ନୂଆ ବର୍ଷରେ ଥାଏ କି ମନରେ କି ପ୍ରଭୁଙ୍କ ଦର୍ଶନ କରିବା?
ଆଜ୍ଞା, ନିଶ୍ଚିତ ଭାବେ।
କେତେ ଖୁସି ଲାଗେ ଯେତେବେଳେ ଆରମ୍ଭ ପ୍ରଭୁଙ୍କ ପାଖରୁ?
ହଁ, ବହୁତ ଖୁସି ଲାଗେ ଠାକୁରଙ୍କ ଆଶୀର୍ବାଦ ନେଇକି ନୂଆ ବର୍ଷ ଷ୍ଟାର୍ଟ କରିବା ପାଇଁ।
ଯଦି ଦେଖିବା କି ବର୍ଷର ଆରମ୍ଭ କଥା ପ୍ରଭୁଙ୍କ ପାଖରୁ ହଉଛି, ଜିରୋ ନାଇଟ୍ର ସେଲିବ୍ରେସନ ସରିଛି, ନୂଆ ବର୍ଷ ଆରମ୍ଭ ହେଇଛି ଆଉ ନୂଆ ବର୍ଷ ମହାଦେବଙ୍କ ପାଖରୁ।
ଆଜ୍ଞା।
କଣ ପ୍ଲାନ୍ ଥିଲା କି ସକାଳୁ ସକାଳୁ ଆସିବେ?
ହଁ, ସକାଳୁ ସକାଳୁ ଟିକେ ଆସି ଭିଜିଟ୍ କରିବୁ ଆଜ୍ଞା।
ଇଏ ଭକ୍ତଙ୍କର ମନର କଥା କି ସେମାନେ ପୂର୍ବରୁ ଯୋଜନା କରିଥିଲେ କି 2024 ବିଦାୟ ହେଇଯାଇଛି ଆଉ 2025 ଯେତେବେଳେ ଆସୁଛି ଏମିତି ଖୁସିରେ ଖୁସିରେ ସ୍ୱାଗତ କରିବା।